ଜୟ ଜଗନ୍ନାଥ। ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ଡିସ୍କସନ୍ କରିବା ଏଠି, କିପରି ଆମେ ପିଲାମାନଙ୍କୁ ସିଙ୍ଗୁଲାର ପ୍ଲୁରାଲକୁ କନଭର୍ଟ କରୁଛନ୍ତି, କେଉଁ କେଉଁ ଫର୍ମରେ, କେଉଁଠି ଏସ୍ ବସିବ, କେଉଁଠି IES ବସିବ, କେଉଁଠି ES ବସିବ, କେଉଁଠି VES ବସିବ, କେଉଁଠି ଇର ୟୁଜ୍ ହେବ, ସେଇଭଳି କେତୋଟା ଟର୍ମ ଏବଂ ନେଇକି ମୁଁ ଆସିଛି ଏଠି, ସୂତ୍ର ନେଇକି ଆସିଛି, ଯାହାଫଳରେ ଆପଣମାନଙ୍କୁ ସିଙ୍ଗୁଲାରରୁ ପ୍ଲୁରାଲ କରିବା ପାଇଁ ଅତି ସହଜ ହେବ। ତ ପ୍ରଥମେ ଆମେ ଜାଣିବା ଦରକାର ସିଙ୍ଗୁଲାର କ'ଣ, ପ୍ଲୁରାଲ କ'ଣ। ସିଙ୍ଗୁଲାର ପୃଥିବୀର ସମସ୍ତ ଏକକ ବସ୍ତୁ। ପୃଥିବୀରେ ଆମେ ଯାହା ବି ଦେଖୁଛେ, ସମସ୍ତ ଏକକ ବସ୍ତୁ ହେଉଛି ସିଙ୍ଗୁଲାର ନମ୍ବର। ଅର୍ଥାତ୍ ଗୋଟିଏ ଡଷ୍ଟର, ଗୋଟିଏ ଚକ୍, ଗୋଟିଏ ବାଘ, ଗୋଟିଏ ଘର, ଗୋଟିଏ ବିଲ, ଗୋଟିଏ ଗାଡ଼ି, ଗୋଟିଏ ଖାତା, ଗୋଟିଏ ବହି, ଗୋଟିଏ ଆମ୍ବ, ଗୋଟିଏ ମଣିଷ, ସବୁ ପୃଥିବୀର ସମସ୍ତ ଏକକ ବସ୍ତୁ ହେଉଛନ୍ତି ସିଙ୍ଗୁଲାର ନମ୍ବର। ସିଙ୍ଗୁଲାର ନମ୍ବରରୁ ଯେତେବେଳେ ଆମର ଏକରୁ ଦୁଇ ହେଇଯାଇଥାଏ, ସେଟା ପ୍ଲୁରାଲକୁ କନଭର୍ଟ ହେଇଯାଏ। ତାହାକୁ ଆମେ ବହୁବଚନ କହନ୍ତି। ସିଙ୍ଗୁଲାର ନମ୍ବର ଏକ ବଚନ, ପ୍ଲୁରାଲ ନମ୍ବର ମାନେ ବହୁବଚନ। ଏଇ ବଚନ କହିଲେ କ'ଣ ବୁଝନ୍ତି? ସାଧାରଣତଃ ଟିକେ ହିଣ୍ଟସ୍ ଦେଇଦେଉଛି। ଯାହାଦ୍ୱାରା ପୁରୁଷର ପରିମାଣ ଜଣାପଡ଼େ। ପୁରୁଷ ଆମେ ଜାଣିଛନ୍ତି, ପୁରୁଷକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା first person, second person, third person. ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ କିଏ? ମୁଁ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ତୁ, ତୁମ୍ଭେ, ତୁମ୍ଭେମାନେ। ଆଉ ତୃତୀୟ ପୁରୁଷ ହେଲା, ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷକୁ ଛାଡ଼ିଦେଲା ପରେ ପୃଥିବୀରେ ଏଠି ଯେତେ ସମସ୍ତ ରହିଲେ, ସବୁ ତୃତୀୟ ପୁରୁଷ ଅଟେ। ଅର୍ଥାତ୍ ମୁଁ ଏବଂ ମୋର ଜଣେ ଛାତ୍ର କଥାବାର୍ତ୍ତା ହେଉଛୁ। ମୁଁ ହେଉଛି ପ୍ରଥମ ପୁରୁଷ, ମୋର ଛାତ୍ର ହେଉଛି ଦ୍ୱିତୀୟ ପୁରୁଷ। ମୋତେ ଆଉ ଯେତିକି ଏଠି ସମସ୍ତେ ରହିଲେ, ସମସ୍ତେ ଥାର୍ଡ଼ ପର୍ସନ୍। ଯେମିତି ମୁଁ କହୁଛି, ଆପଣ ଶୁଣୁଛନ୍ତି। ମୁଁ ଆଉ ଆପଣଙ୍କୁ ଛାଡ଼ିଦେଲି, ମୁଁ ହେଲେ ଫାର୍ଷ୍ଟ ପର୍ସନ୍, ଆପଣ ହେଲେ ସେକେଣ୍ଡ ପର୍ସନ୍, ଆଉ ଆପଣଙ୍କ ଚତୁଃପାର୍ଶ୍ୱ ଏବଂ ମୋର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଲୋକ ଥାର୍ଡ଼ ପର୍ସନ୍। ବହି ହଉ, ଖାତା ହଉ, ଗାଈ ହଉ, ଗଛ ହଉ, ଆକାଶ ହଉ, ପୃଥିବୀ ହଉ, ଟ୍ରେନ୍ ହଉ, ରେଳଗାଡ଼ି ହଉ, ଉଡ଼ାଜାହାଜ ହଉ, ଯାହା ବି ଅଛି, ସମସ୍ତେ କ'ଣ ନା ସମସ୍ତେ ହେଉଛନ୍ତି ଆମର ଥାର୍ଡ଼ ପର୍ସନ୍। ତ ସେଇ ପର୍ସନ୍ ମାନଙ୍କର ପରିମାଣ ଯାହାଦ୍ୱାରା ଜଣାପଡ଼େ, ତାକୁ ଆମେ କ'ଣ କହନ୍ତି ନା ବଚନ କହନ୍ତି। ତ ଚାଲନ୍ତୁ, ତାପରେ ଡିସ୍କସନ୍ କରିବା ଏକ ବଚନରୁ ବହୁ ବଚନ କିପରି ଆମେ କନଭର୍ଟ କରୁଛନ୍ତି। ଫାର୍ଷ୍ଟ ନିୟମ କହୁଛି ତ, ଯଦି ଏକ ବଚନର ଶେଷରେ X, S, X, Z, CH, SH, SS ଥାଏ। କ'ଣ କହିଲି? S, X, Z. ଦେଖନ୍ତୁ, ମୁଁ ଲେଖିଛି S, X, Z, CH, SH ଏବଂ SS ଥାଏ, ତେବେ କ'ଣ ହେବ ନା ସେଥିରେ ES ଯୋଗ ହେଇଯିବ। ଯାହା ଲେଖା ହେଇଛି ସେୟା ଲେଖା ହେଇଥିବ, କେବଳ ES ଯୋଗ ହେଇ ପ୍ଲୁରାଲ ହେବ। ଲାଇକ୍ that, A box ଗୋଟେ ସିଙ୍ଗୁଲାର ନମ୍ବର। ଏ ବକ୍ସ, ଗୋଟିଏ ବାକ୍ସ। ମୁଁ ତାକୁ ଯେତେ ପ୍ଲୁରାଲ କରୁଛି, କ'ଣ ହେଉଛି ନା ବକ୍ସେସ୍। କ'ଣ ପାଇଁ ନା ଯେହେତୁ ଏହାର ଲାଷ୍ଟ ନମ୍ବରଟି ଏକ୍ସ ଅଛି, ଏକ୍ସ ଥିବାରୁ ମୋ ନିୟମ ଅନୁସାରେ ମୁଁ ତାକୁ ଏସ୍ ଯୋଗ କରିକି ପ୍ଲୁରାଲ କଲି। ଲାଇକ୍ that, ସେମିତି ଆନ୍ ଆସ୍, ଗୋଟିଏ ଗଧ। କ'ଣ ଲେଖିଲି? ଆନ୍ ଆସ୍। ଆନ୍ ଆସ୍ ମାନେ ଗୋଟିଏ ଗଧ। ଯେହେତୁ ତାର ଲାଷ୍ଟ ଦୁଇଟି ଅକ୍ଷର SS ଅଛି, ତେଣୁ ମୁଁ ଏଠି ଏସ୍ ଯୋଗ କରିକି ଏଠି ଆସେସ୍ କଲି। ସେହିପରି ଭାବରେ ଆପଣମାନେ କରିପାରିବେ ୱାଚ୍ କିମ୍ବା ଆହୁରି ବହୁତ ଅଛି, ଆପଣମାନେ ନିଜେ ନିଜେ ବ୍ୟବହାର କରିକି ଏଠି କରିପାରିବେ। ସେକେଣ୍ଡ ଆସିଲା, ଆଉ ଗୋଟେ ରହିଛି ଟର୍ମ ସେମିତି, ଯଦି ଏକ ବଚନର ଶେଷରେ ୱାଇ ଥାଏ ଏବଂ ଯଦି ଆଉ ଥରେ କହିଦେଉଛି, ଯଦି ଏକ ବଚନର ଶେଷରେ ୱାଇ ଥାଏ, ଏଇ ୱାଇ ପୂର୍ବରୁ କନସୋନାଣ୍ଟ ଥାଏ। କନସୋନାଣ୍ଟ ଭାୱେଲ ଲାଷ୍ଟ କ୍ଲାସରେ ମୁଁ ଆପଣଙ୍କୁ କହିଥିଲି, ଏ ଆନ୍ ଦିର ବ୍ୟବହାର ସମୟରେ କନସୋନାଣ୍ଟ, ଆମ ଯେଉଁ ଇଂରାଜୀର 26ଟି ଆଲଫାବେଟ୍ ରହିଛି ବା 26ଟି ଅକ୍ଷର ରହିଛି, ତା ଭିତରୁ ତାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି ଆମେ। ଗୋଟେ ହେଲା କନସୋନାଣ୍ଟ, ଗୋଟେ ହେଲା ଭାୱେଲ। କନସୋନାଣ୍ଟ ହେଉଛି 21ଟି, ଅର୍ଥାତ୍ 21ଟି। ଭାୱେଲ ହେଲା କେତୋଟି ନା ପାଞ୍ଚୋଟି। କ'ଣ ସେ ଭାୱେଲ ନା A, E, I, O, U, A ପାଞ୍ଚୋଟି ହେଲା ଭାୱେଲ। ଆଉ ଯେଉଁ 21ଟି ରହିଲେ, ସେଗୁଡ଼ିକ ହେଉଛନ୍ତି କନସୋନାଣ୍ଟ, ଯେଉଁଟା B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z, ଏଇ ସବୁ ଯେଉଁଗୁଡ଼ା ରହିଲେ, ସାଧାରଣତଃ ଆମେ ତାଙ୍କୁ କ'ଣ କରୁଛନ୍ତି ନା ତାଙ୍କୁ କନସୋନାଣ୍ଟ କହୁଛନ୍ତି। ତେବେ ଏଇ କନସୋନାଣ୍ଟ ଯେତେବେଳେ ରହିଥାଏ କାହା ପୂର୍ବରୁ ନା ୱାଇ ପୂର୍ବରୁ, ସେଠି କ'ଣ ହେବ? ତେବେ ୱାଇ ପ୍ଲୁରାଲ ବେଳେ କ'ଣ ହେବ? ୱାଇ ଉଠିଯିବ, କେବଳ IES ଯୋଗ ହୋଇ ପ୍ଲୁରାଲ ହୁଏ। କିପରି ଦେଖିବା। ମୁଁ ଏଠି ଲେଖିଲି ଗୋଟେ ୱାର୍ଡ ଏ ବେବି। ଏଠି ମୁଁ ଲେଖିଲି ଏ ବେବି। ଲାଷ୍ଟ ଅକ୍ଷର କ'ଣ ଆସୁଛି? ୱାଇ ଆସୁଛି।
ୱାଇ ପୂର୍ବରୁ ବି ବସିଛି, ବି is a consonant letter। ତେଣୁ ଏଠି କ'ଣ ହେଲା? ଏଠି ୱାଇ ଉଠିଗଲା, IES ବସିଗଲା, ବେବିଜ୍ ହେଇଗଲା। ଠିକ୍ ସେମିତି ଏ ଲେଡି, ଜଣେ ମହିଳା। ଏ ଲାଷ୍ଟ ଅକ୍ଷର କ'ଣ ଅଛି? ୱାଇ ଅଛି। ୱାଇ ପୂର୍ବରୁ କ'ଣ ବସିଛି? ଡି। ଡି ଗୋଟେ କ'ଣ ନା କନସୋନାଣ୍ଟ ନମ୍ବର। ତେଣୁ ୱାଇ ଉଠି ଯାଇ କ'ଣ ବସିଗଲା? IES, ladies ହେଇଗଲା। ଥାର୍ଡ ଟର୍ମ, ଥାର୍ଡରେ ଅଛି କ'ଣ? ଯଦି ଏକ ବଚନର ଶେଷରେ ଓ ବା ୱାଇ ଥାଏ, ଏଇ ଓ ବା ୱାଇ ପୂର୍ବରୁ ଭାୱେଲ ଥାଏ, ଭାୱେଲ ନମ୍ବର ଯେଉଁ ଏ କିମ୍ବା I କିମ୍ବା A E I O U, A ପାଞ୍ଚଟି ନମ୍ବର ଯଦି କୌଣସି ଏକ ବଚନର ଶେଷରେ ୱାଇ ଥିବ ଏବଂ ୱାଇ ପୂର୍ବରୁ ଏଗୁଡ଼ିକ ଥିବ, ତେବେ ଆମର କ'ଣ ବ୍ୟବହାର ନା ଏସ୍ ଯୋଗ ହେଇ ପ୍ଲୁରାଲ। ଲାଇକ୍ that, ଏଠି ମୁଁ ଲେଖିଲି ଏ ବୟ। ଲାଷ୍ଟ ଅକ୍ଷର ଆମର କ'ଣ ଅଛି? ୱାଇ। କ'ଣ କହିଲି ନା ଯଦି ଏକ ବଚନର ଶେଷରେ ଓ କିମ୍ବା ୱାଇ ଥିବ, ତା ଏଇ ଓ ବା ୱାଇ ପୂର୍ବରୁ କ'ଣ ଥିବ ନା ଭାୱେଲ ଥିବ। ଭାୱେଲ ଥିଲେ କ'ଣ ହେବ ନା ଏଇଠି କେବଳ ଏସ୍ ଯୋଗ ହୋଇ ପ୍ଲୁରାଲ ହେବ। ତେବେ BOYS, boys. ଏ ଟୟ, ଗୋଟିଏ କଣ୍ଢେଇ ଖେଳନା, ଆମେ ଗୋଟିଏ ଖେଳନା କହିବା ଏ ଟୟ। ଶେଷ ଅକ୍ଷର ଲେଟର କ'ଣ ଅଛି? ୱାଇ। ୱାଇ ପୂର୍ବରୁ କ'ଣ ଅଛି? ଭାୱେଲ ଓ। ତେଣୁ ଏଠି କ'ଣ ହେଲା ନା ଟଏଜ୍ ହେଇଗଲା। Very simple. ଏଇଭଳି ଆହୁରି ଗୋଟେ ନମ୍ବର ଆପଣମାନେ ଖୋଜିକି ବାହାର କରିପାରିବେ। ତାପରେ ଯିବା ଫୋର୍ଥ ନମ୍ବର। ଯଦି କହିଲା, ଯଦି ଏକ ବଚନର ଶେଷରେ, ଯଦି ଆମର ଏକ ବଚନର ଶେଷରେ କ'ଣ ଥିବ? ଏଫ୍ ଏ ଥିବ, ଏଫ୍ ଏଫ୍ ଥିବ କିମ୍ବା ଏଫ୍ ଇ ଥାଏ, ଏଇ ସମୟରେ କ'ଣ କରନ୍ତି? ଆମେ ପ୍ଲୁରାଲ କରିଲା ବେଳେ ଏଇ ଏଫ୍ ଏ ଆଉ ଏଫ୍ ଏଫ୍ ଆଉ ଏଫ୍ ଇ କୁ ଏ ସମସ୍ତଙ୍କୁ ଉଠେଇଦେବା। ଯେମିତି ୱାଇ ଥିଲାବେଳେ ୱାଇକୁ ଉଠେଇକି IS ଯୋଗ କରୁଥିଲେ, ଠିକ୍ ଯଦି କୌଣସି ସିଙ୍ଗୁଲାର ନମ୍ବରର ଶେଷରେ ଏଇଭଳି ଥାଏ, ଏକ ବଚନର ଶେଷରେ ଏଇ ତିନୋଟି ଥାଏ, ତା କ'ଣ ପ୍ରଥମ କରିବା? ସେ ଲାଷ୍ଟ ତିନିଟା ଲାଷ୍ଟ ଅକ୍ଷରକୁ ଲିଭେଇ ଦେଇକି ଏଠି କ'ଣ ଯୋଗ କରିଦେବା ନା VES ଯୋଗ କରିଦେବା। ଲାଇକ୍ that, ମୁଁ କ'ଣ ଲେଖିଲି? ଏ ଓଲ୍ଫ। ଏ ଓଲ୍ଫ, ଲାଷ୍ଟ ଅକ୍ଷର କ'ଣ ଅଛି? ଏଫ୍ ଏ। ଏଇ ଏଫ୍ ଏ କ୍ଷେତ୍ରରେ କ'ଣ ଅଛି? ଯେହେତୁ ଏଫ୍ ଏ ଅଛି, ମୁଁ ତାକୁ ଏଫ୍ ଏ ଉଠେଇ ଦେଇ କ'ଣ ବସେଇଦେଲି? VES। ଦେଖନ୍ତୁ, wolves. A wife, a wife, A WIFE, wife। ଶେଷ ଅକ୍ଷର କ'ଣ ଅଛି? ଏଫ୍ ଇ। ମୁଁ ଏଫ୍ ଇ ଉଠେଇ ଦେଇକି VS ଯୋଗ କରିଦେଲି, ଏ ୱାଇଫ୍, ସରି, ଖାଲି ୱାଇଫ୍। ବେଳେବେଳେ କ'ଣ ହେଉଛି ନା ବହୁତ କ୍ଷେତ୍ରରେ ଆମର ଏଇ ଫର୍ମୁଲା ଗୁଡ଼ା ବି ଲାଗୁନି, ସେଟାକୁ ଆମକୁ ମନେ ରଖିବା ପାଇଁ ପଡ଼େ। ରୁଫ୍ ଗୋଟେ ଅଛି, ପ୍ରୁଫ୍ ଗୋଟେ ଅଛି, ଏଇଭଳି କେତେଟା ଲେଟର ଅଛି ଯେଉଁଠିକି ଆମର ଏଗୁଡ଼ିକୁ ୟୁଜ୍ ବି ହେଉନାହିଁ। ଗୋଟେ ହେଉଛି କ୍ୟାପ୍, ପ୍ରୁଫ୍ ଆଉ ଏଇଭଳି କେତେଟା ଲେଟର ଅଛି ଯେଉଁଠିକି ଏଟା ୟୁଜ୍ ହେବନି, ସେଟା କେବଳ ଏସ୍ ୟୁଜ୍ ହେଇକି ହୋଇଥାଏ। ତାପରେ ଦେଖିବା, ଯଦି କେତେକ ଏକ ବଚନର ଶେଷରେ ମଝିରେ ଭାୱେଲ ଥାଏ, କେବଳ ଭାୱେଲ ଥିବ, ଲାଇକ୍ that foot, ସେଗୁଡ଼ିକ କ'ଣ ହେଇଯାଉଛି? କନଭର୍ଟ, ଏ ଫୁଟ୍, ଗୋଟିଏ ପାଦ, ତାକୁ କନଭର୍ଟ ହେଇଯାଉଛି କେଉଁଠି ନା ଫିଟ୍। ଆମେ ଏଠି ଦେଖିଛ, ଦେଖନ୍ତୁ, ଯଦି ଏକ ବଚନର ମଝିରେ ଭାୱେଲ ଥାଏ, ତେବେ ପ୍ଲୁରାଲରେ ତାହା ପରିବର୍ତ୍ତନ ହୋଇଯାଏ। ପୁରା ପ୍ଲୁରାଲରେ ପରିବର୍ତ୍ତନ ହେଇକି ସେଇ ଭାୱେଲ ହେବ। ଯଦି ଓ ଥିବ, ତା ଇ କୁ କନଭର୍ଟ ହେଇଯାଇଥିବ। ଯଦି ଏ ରହୁଛି, ତା ଇ କୁ କନଭର୍ଟ ହେଇଯିବ। ଏଇଭଳି କ୍ଷେତ୍ରରେ ମୁଁ କହିଲି ଏ ଫୁଟ୍, ଗୋଟିଏ ପାଦ, feet, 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 ପାଦ ଗୁଡ଼ିକ। ତେଣୁ ଏ ଟୁଥ୍, ତାକୁ କ'ଣ କନଭର୍ଟ ହେଲା ନା ଟିଥ୍। କେବଳ ଭାୱେଲର ଭାୱେଲ ପରିବର୍ତ୍ତନ ହେଉଛି। ସେମିତି ଏ ମ୍ୟାନ୍, ଏ ମ୍ୟାନ୍, ଏଟା କନଭର୍ଟ ହେଇଯାଉଛି କ'ଣ ନା ମେନ୍କୁ। ଦେଖନ୍ତୁ, ମଝିରେ ଭାୱେଲ ରହିଛି, ସେଇ ଭାୱେଲକୁ ହିଁ କନଭର୍ଟ ହେଉଛି। ତ ଆଉ ଗୋଟେ ଆସିଲା କ'ଣ? ଏଟା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ଅଛି, ଯଦି ଏକ ବଚନର ଶେଷରେ ଓ ଥାଏ, କୌଣସି ୱାର୍ଡ ଆମେ କହୁଛେ, ତା ଶେଷରେ ଓ ଥାଏ, ଏଇ ଓ ପୂର୍ବରୁ କନସୋନାଣ୍ଟ ବି ନମ୍ବର ରହିବ, ତାହେଲେ ତାର ସେଥିରେ କ'ଣ ହେବ ନା ES ଯୋଗ କରିକି ଆମେ ପ୍ଲୁରାଲ କରିବା। ଲାଇକ୍ that, ଦେଖନ୍ତୁ, ଏ ଟୋମାଟୋ, ଏ ଟମାଟୋ। ତେଣୁ ଆମେ TAMATO, tomatoes. ଶେଷ ଅକ୍ଷର କ'ଣ ଅଛି? ଓ। ଏ ଓ ପୂର୍ବରୁ ଆମେ କ'ଣ ୟୁଜ୍ କରୁଛନ୍ତି ନା ଏ ପୂର୍ବରୁ ଟି ରହିଛି। TOMATO, last ଅକ୍ଷର କ'ଣ ଅଛି? ଓ ଅଛି। ଓ is କ'ଣ? Vowel number. ଆଚ୍ଛା, ଏ ଓ ଥିଲେ ଓ ପୂର୍ବରୁ ଟି, ଟିଟା ଗୋଟେ କି ନମ୍ବର? କନସୋନାଣ୍ଟ ନମ୍ବର। ତେବେ କନସୋନାଣ୍ଟଟା କ'ଣ ହେବ? ଏଠି ଯେତେବେଳେ କନଭର୍ଟ ହେଇଯିବ, tomatoes, TOMATOES। ମୁଁ କହିଥିଲି ES ଯୋଗ ପ୍ଲୁରାଲ ହେବ। ସେ mango, MANGO, a mango, AMANGO, a mango। ଶେଷ ଲେଟର କ'ଣ ଅଛି? ଓ। ଓ ପୂର୍ବରୁ କ'ଣ ଅଛି? ଜି। ଜି ଗୋଟେ କି ନମ୍ବର? କନସୋନାଣ୍ଟ ନମ୍ବର। ତ ମୁଁ ଯେତେ ପ୍ଲୁରାଲ କରିବି, MANGOES, mangoes ହେଉଛି। ଏଇଭଳି ଭାବରେ ଆମେ ଅତି ସହଜ ପ୍ରଣାଳୀରେ ଏଇ ଛଅଟି ନମ୍ବରକୁ ଆମେ ଯଦି ଫର୍ମୁଲାକୁ ମନେ ରଖିବା, ତେବେ ଏହା ଦ୍ୱାରା କ'ଣ ହେଇପାରିବ ନା ଆମେମାନେ ଅତି ସହଜରେ ସିଙ୍ଗୁଲାର ପ୍ଲୁରାଲକୁ କନଭର୍ଟ କରିପାରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ସରିଲା।